ଆପଣ ସମସ୍ତଙ୍କ ସହିତ ମୋର ଦୀର୍ଘ ଦିନରୁ ପରିଚିତ ରହି ଆସିଛି। ଆଜି ହୁଏତ ଏକ ଭିନ୍ନ କ୍ଷେତ୍ରରେ ଆପଣମାନେ ମୋତେ ଦେଖିବାକୁ ପାଇଲେ। ଭାରତୀୟ ଜନତା ପାର୍ଟିଙ୍କର ଏଇ ଯେଉଁ ଦାୟିତ୍ୱ ମୋ ଉପରେ ଆଜି ଦିଆଗଲା, ମୁଁ ପ୍ରାଣପଣେ ଚେଷ୍ଟା କରିବି, ଉଦ୍ୟମ କରିବି ତାଙ୍କର ଏଇ ଯେଉଁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ, ସୁନ୍ଦର ଭାବରେ, ଭଲ ଭାବରେ କେମିତି ପୂରଣ କରିପାରିବି। ଭୁବନେଶ୍ୱରର ମେୟର କ୍ୟାଣ୍ଡିଡେଟ୍ ପାଇଁ ମୋତେ ପାର୍ଟି ଯୋଗ୍ୟ ବିବେଚିତ କରିଥିବାରୁ ଏବଂ ପାର୍ଟିର ସମସ୍ତ କର୍ମକର୍ତ୍ତା ମୋତେ ଯୋଗ୍ୟ ମନେ କରିଥିବାରୁ ମୁଁ ଏହି ପରିପ୍ରେକ୍ଷୀରେ ପ୍ରଥମେ ବିଶ୍ୱ ନେତା ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଁ ଏଇ ଯେଉଁ କ୍ଷେତ୍ରରେ ପାଦ ଥାପିଛି, ତାଙ୍କ ପାଖରେ ପ୍ରଥମେ ନତମସ୍ତକ ହେବି। ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଜୀଙ୍କ ପାଖରେ ମୁଁ ନତମସ୍ତକ ହେବି, ଯାହାଙ୍କ ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ ହେଇଛି। ମାନ୍ୟବର ସାଂସଦ ମହୋଦୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ମୁଁ ନମନ କରୁଛି, ସେ ମୋତେ ଯୋଗ୍ୟ ମନେ କରିଥିବାରୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଖରେ ମୁଁ ନତମସ୍ତକ। ଆପଣ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଆସ୍ଥା ରଖିବି ନିଶ୍ଚିତ ଭାବରେ। ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ମୋ ଭିତରେ ଥିଲା, ଯେଉଁ ସ୍ୱପ୍ନ ପ୍ରତିଫଳନ ମୁଁ ଦେଖିଥିଲି ଅପରାଜିତା ମ୍ୟାଡ଼ାମଙ୍କର ଠାରେ। ସେ ଯେତେବେଳେ ଏହି ନଗରୀକୁ ସୁନ୍ଦର ଭାବରେ ଗଢ଼ି ତୋଳୁଥିଲେ, ମନରେ ଭାରି ଖୁସି ଆସୁଥିଲା। ଯେତେବେଳେ ସେଇ ରାସ୍ତାରେ ବିଚରଣ କରୁଥିଲି, ସୁନ୍ଦର ଚିତ୍ର ଗୁଡ଼ିକ ଅଙ୍କା ଯାଇଥିବା, ଗ୍ରିନେରିଜରେ ସୁନ୍ଦର କରିବା, ତାଙ୍କର ଭିତରେ ଯେଉଁ ସୁନ୍ଦର ନଗରୀର ସ୍ୱପ୍ନକୁ ସେ ପୁରା କରୁଥିଲେ, ମୋ ଭିତରେ ବି ସେଇ ସ୍ୱପ୍ନ, ଖାଲି ତାଙ୍କ ଆଉ ମୋ ଭିତରେ କାହିଁ, ଏଇ ସ୍ୱପ୍ନ ଆପଣ ସମସ୍ତଙ୍କର ମଧ୍ୟ। ତ ଆମ ସମସ୍ତଙ୍କର ସ୍ୱପ୍ନ କେମିତି ପୁରା ହେବ, ମ୍ୟାଡ଼ାମଙ୍କର ନେତୃତ୍ୱରେ, ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱଟିକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି ଆଶା କରୁଛି। ଆଉ ଏଇ ଆଶା ମୋର ପୂରଣ ହେବ ସେତେବେଳେ ଆପଣ ସମସ୍ତଙ୍କର ଯେତେବେଳେ ସହଯୋଗ ରହିବ, ଆଶୀର୍ବାଦ ରହିବ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଟା ଆପଣ ସରପ୍ରାଇଜ ନା ଆପଣ ପୁରା ପ୍ରସ୍ତୁତ ହେଇସାରିଛନ୍ତି? ଆଉ ଗୋଟେ କଥା ହେଲା, ଆପଣ ରାଜନୀତିକି କାହିଁକି ଆସିବାକୁ ମନ ବଳେଇଲେ ଆଉ ନା ପାର୍ଟି ଆପଣଙ୍କ ପାଖକୁ ଆସିଥିଲା?
ଦେଖନ୍ତୁ, ସାହିତ୍ୟରେ ମୁଁ 30 ବର୍ଷ ହେଲା ସାହିତ୍ୟ ଏବଂ ସାମ୍ବାଦିକତାରେ ରହି ଆସିଛି। କଲମ ଚଲାଉଥିଲି, କଲମରେ ସ୍ୱର ଉଠାଉଥିଲି, ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଥିଲା ତାର ବିରୁଦ୍ଧରେ ବି ସ୍ୱର ଉଠାଉଥିଲି। ତେବେ ସାହିତ୍ୟ ପରିବେଶ ଏବଂ ଗୋଟେ ସାହିତ୍ୟର ଯେଉଁ ପ୍ରଭାବ ପକେଇପାରେ, ତାର ଗୋଟେ ସୀମିତ ପରିବେଶ, ସୀମିତ ଲୋକଙ୍କ ପାଖରେ ପହଞ୍ଚୁଛି। ମୋ ଭିତରେ ବହୁତ ଇଚ୍ଛା ହେଲା ଯେ ମୁଁ କେମିତି ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ପାରିବି। ମୋତେ ଆନନ୍ଦ ଲାଗେ ସେତେବେଳେ ଯେତେବେଳେ ମୁଁ ଲୋକଙ୍କର ସେବା କରେ, ଯେତେବେଳେ ଲୋକଙ୍କ ଗହଣରେ ରହେ। ତେଣୁ ସେଇ ଯେଉଁ ଆନନ୍ଦଟି ଭାବୁଛି ପାଇବା ପାଇଁ ଏଇ କ୍ଷେତ୍ରଟି ମୋତେ ସମସ୍ତ କ୍ଷେତ୍ର ଦେବ ଏବଂ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବି।
ତାହେଲେ ମେୟର ପଦବୀ ପାଇଁ କାହିଁକି ଆପଣ ଲଢିଲେ? ତାହେଲେ ମେୟର ପାଇଁ କାହିଁ ଲଢିଲେ? ଅନ୍ୟ କୌଣସି
ଆପଣଙ୍କ ଷ୍ଟ୍ରାଟେଜି କଣ ମ୍ୟାଡ଼ାମ?
ମ୍ୟାଡ଼ାମ, ମେୟର ପାଇଁ
ମ୍ୟାଡାମ, ମେୟର ପାଇଁ କାହିଁକି ଆପଣ ରାଜି ହେଲେ?
ଇଚ୍ଛା ପ୍ରକାଶ ଆପ୍ଲିକେସନ ଦେଇଥିଲେ ଆପଣ ମେୟର ପାଇଁ?
ପାର୍ଟି ଆପଣଙ୍କ ପାଖକୁ ଆସିଥିଲା?
ମ୍ୟାଡାମ କହିବେ ସେଇ କଥା ମୋଠୁ ବହୁତ ଭଲ ଭାବରେ।
ନାଇଁ, ଆପଣ
ପ୍ଲିଜ ମ୍ୟାଡ଼ାମ, ପ୍ଲିଜ।
ପ୍ରଶ୍ନ ବୁଝିଗଲା ନାହିଁ।
ବିଜେପି ତରଫରୁ ପ୍ରସ୍ତାବ ଯାଇଥିଲା ନା?
ମ୍ୟାଡ଼ାମ ଆପ୍ଲିକେସନ ପକେଇଥିଲେ?
ସ୍ୱତଃପ୍ରବୃତ୍ତ।
ଦେଖନ୍ତୁ, 25ଟା ଆବେଦନ ଆମ ପାଖକୁ ଆସିଥିଲା, ମୁଁ କହିଲି, ଆଉ ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ। ତାଙ୍କର ବି ଆବେଦନ ଆସିଥିଲା। ଆଉ ମୁଁ ଅଂଗ୍ରେଜୀରେ କହିବି ଯେ it was a very considered decision. ବହୁତ ଭାବିକି, ଚିନ୍ତା କରିକି ଆମେ ଡକ୍ଟର ସୁନୀତି ମୁଣ୍ଡକୁ ବାଛିଲୁ। ମୁଁ ପୁନରାବୃତ୍ତି କରିବି, ଶିକ୍ଷିତା ମହିଳା ଚାହୁଁଥିଲୁ ଆମେ, ନୂଆ ଚେହେରା ଚାହୁଁଥିଲୁ।